ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ମଧ୍ୟରେ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ଅନ୍ୟଥା ଲଗ୍ନ ମେଷ ବା ନାମ ରାଶି ହେଉଛି ମେଷ ରାଶି, ତାହେଲେ ଜୁଲାଇ ମାସଟି କେମିତି କଟିବ, କେମିତି ଦିନ କଟିବ, କଣ ପ୍ରତିକାର ଅଛି, କଣ ସାବଧାନ ରହିବା, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମେଷ ରାଶି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ ଅତି ଉତ୍ତମ ରହିବ। ଧର୍ମପରାୟଣ ହେବେ, ମାନ ସମ୍ମାନ ପ୍ରାପ୍ତି ହେବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଯଦି ଭାଇ ଭଉଣୀ ସପୋର୍ଟ ଆପଣ ତାଙ୍କୁ ନ କରିଥିବେ, ସେ ଆପଣ ନ କରିପାରନ୍ତି, ସେଇଟା ଆପଣଙ୍କର ପର୍ସନାଲ ମ୍ୟାଟର। କିନ୍ତୁ ଯଦି ଆପଣଙ୍କ ଭିତରେ ଶ୍ରଦ୍ଧା ଆଦରତା ଅଛି, ନିଶ୍ଚିତ ରୂପରେ ଏକ ଅନ୍ୟ ଜଣ ଭିତରେ ସପୋର୍ଟ ମିଳିବ। ଅଜଣା ବ୍ୟକ୍ତିଙ୍କର ସହଯୋଗତା ପ୍ରାପ୍ତି ହେବ। ଭୂ ସମ୍ପତ୍ତି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା ଗୃହ ପ୍ରାରମ୍ଭ କରୁଛନ୍ତି, ଗୃହ ନିର୍ମାଣ କରୁଛନ୍ତି, ଗୃହ କ୍ରୟ କରୁଛନ୍ତି, ତାହେଲେ ବହୁତ ଫଳପ୍ରଦ ଘଟିବ। କୌଣସି ଜଳାଶ୍ରୟରେ ମତ୍ସ୍ୟଜୀବୀମାନେ ମାଛ ଚାଷ କରୁଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ଫଳପ୍ରଦ ଘଟିବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା କୌଣସି ତୀର୍ଥବ୍ରତ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଲାଭ ମଧ୍ୟ ହେବ। ତାହେଲେ ଆମେ ଜାଣିଲେ ଅର୍ଥନୈତିକ କ୍ଷେତ୍ରରେ ଲାଭ ମିଳିବ, ପରିବାରରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇବ, ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ମଧ୍ୟରେ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜ ବସ୍ ଉଚ୍ଚ କର୍ମଚାରୀଙ୍କୁ ଯେତେ ଖୁସି ମନାନ୍ତୁ, ଖୁସିରେ ରଖନ୍ତୁ, ଭଲ ବ୍ୟବହାର ରଖନ୍ତୁ, ନିଶ୍ଚିତ ରୂପରେ ଆପଣ ଲାଭ ରହିବେ, ସଫଳତା ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ, ଲଭ ମ୍ୟାଟର ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ, କଣ ସାବଧାନ ରହିବା। ସାବଧାନ ହେଲା, ମନ ଭିତରେ କୌଣସି ସନ୍ଦେହତା ନିଅନ୍ତୁନି, ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ ଏବଂ ଛୋଟ ଛୋଟ କଥାକୁ ନେଇ ଭାଙ୍ଗି ପଡ଼ିବା ବା ଜଲ୍ଦବାଜି ହେବା ବିଲକୁଲ ଠିକ ନୁହେଁ ଏବଂ ପୁରୁଣା କଥାକୁ ନେଇ ଆଲୋଚନା କରିବା, ଏଥିରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ଦାନ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବା, ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖ ମଧ୍ୟରେ।